ସୁଧାଂଶୁ ଏଟ୍ 8, ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରି, ସହ ପ୍ରାୟୋଜକ ଏଥର।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ଆଜି ସକାଳୁ ଫୋକସ୍ ପ୍ଲସ୍ରେ ଆମେ ପ୍ରଥମେ ଏ ଖବରଟିକୁ ଦେଖାଇଥିଲୁ। ଝାରପଡ଼ା ଜେଲରେ 8 ଜଣଙ୍କୁ HIV ବା ପଜିଟିଭ ଭାବରେ ବଛାଯାଇଛି, ଆଉ ସେମାନଙ୍କର HIVକୁ ନେଇକି ବର୍ତ୍ତମାନ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି। ଆଉ ଯେଉଁମାନେ HIV ସଂକ୍ରମିତ ହେଇଛନ୍ତି, ସେମାନଙ୍କର ନମୁନା ଯାଞ୍ଚ ହେବା ପରେ ସେମାନେ କିଭଳି ଭାବରେ ଝାରପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲ ଜେଲରେ ରହିବେ, ସେମାନଙ୍କର ସ୍ଥିତି କେମିତି ରହିବ, ସ୍ୱାସ୍ଥ୍ୟ ପରୀକ୍ଷା କେମିତି ହେବ, ଆଉ ସେମାନଙ୍କ HIV ପଜିଟିଭ ହେବା ଲକ୍ଷ୍ୟ କେଉଁଠୁ ଆରମ୍ଭ ହୋଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଏହା ଉପରେ କ'ଣ ଆକ୍ସନ୍ ନେଇଛନ୍ତି, ଏ ସମ୍ପର୍କରେ ଆମ ସହିତ ମଧ୍ୟ ଅନେକ ଅତିଥି ଯୋଡ଼ି ହେବେ। ଆଉ ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ଝାରପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲ ଜେଲ୍ ରହିଛି, ପାଖାପାଖି 800ରୁ 900 କଏଦୀ ବିଭିନ୍ନ ସମୟରେ ରୁହନ୍ତି, ଉଭୟ ପୁରୁଷ ମହିଳା। ଯଦିଓ ହୁଏତ ସେମାନଙ୍କ ବିଭାଗ ଅଲଗା ଅଲଗା ରହିଛି ମହିଳାଙ୍କର ପୁରୁଷଙ୍କର, ହେଲେ ବି ତା ଭିତରେ 8 ଜଣଙ୍କର HIV ପଜିଟିଭ ବାହାରିବା ନିହାତି ଆଶ୍ଚର୍ଯ୍ୟଜନକ କଥା। କାହିଁକିନା ଯେତେବେଳେ ଅନେକ ଦିନ ତଳୁ HIV ସଂକ୍ରମିତ ଲୋକମାନଙ୍କୁ ନେଇକି ନୂଆ ନୂଆ ସଂସ୍କାର ଆସେ, ତାଙ୍କୁ ଶିକ୍ଷା ଦିଆଯାଏ, ଆଉ ଏହାରି ଭିତରେ ଜେଲ୍ ଭିତରେ ପୁଣି ଏକକାଳୀନ 8 ଜଣଙ୍କର ଯେତେବେଳେ ସାମ୍ନାକୁ ଆସୁଛି ଏଡ୍ସର ପଜିଟିଭ ନମୁନା, ତାକୁ ନେଇକି ତ ହୁଏତ ଆଜି ସୁପରିଟେଣ୍ଡେଣ୍ଟ ଚିନ୍ତିତ ଅଛନ୍ତି। କିନ୍ତୁ ଏଥିପାଇଁ ଯେ ଜେଲ୍ କର୍ତ୍ତୃପକ୍ଷ ଦାୟୀ ଆମେ କହୁନୁ। ଏଥିପାଇଁ ଯେଉଁମାନଙ୍କର ଆଜି HIV ପଜିଟିଭ ବାହାରିଛି, ସେମାନେ କିଛି ଦିନ ପୂର୍ବରୁ ଏକ ଦୁଷ୍କର୍ମ ମାମଲାରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିଲା। ଆଜି ସେମାନଙ୍କ ଠାରୁ ଏଭଳି HIV ନମୁନା ପଜିଟିଭ ବାହାରିବା କଥା ସାମ୍ନାକୁ ଆସିବା ପରେ ଆମ ପତି ସରୋଜ ରଥ ଯାଇକି ମଧ୍ୟ ଏ ଖବରଟିକୁ ପ୍ରଥମେ ସାମ୍ନାକୁ ଆଣିଥିଲେ। ସୁପରିଟେଣ୍ଡେଣ୍ଟ ମହୋଦୟ ମଧ୍ୟ କହିଥିଲେ, ଏହା ମନେକର ଅନେକ ଜାଗାରେ ହୁଏ, ଆଉ ଆକୁ ନେଇକି ଆମେ କିଭଳି ଭାବେ ତାଙ୍କୁ ସେଲ୍ରେ ରଖିବୁ, ତାଙ୍କର ସେବା କରିବୁ, ତାଙ୍କର ଟ୍ରିଟମେଣ୍ଟକୁ ଅତ୍ୟାଧୁନିକ ଶୈଳୀର କରିକି ତାଙ୍କୁ ସୁସ୍ଥ କରିବୁ, ଏହା ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ। କିନ୍ତୁ ଅନେକ ସମୟରେ ପ୍ରଶ୍ନ ଉଠେ, ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଥିଲେ ବି ଯେଉଁମାନଙ୍କୁ HIV ସଂକ୍ରମିତ କରିଛି ବା ସଂକ୍ରମିତ ହେଇଛନ୍ତି, ସେମାନେ କେଉଁ କାମରେ ଏମିତି ଲିପ୍ତ ଥିଲେ, ଯେଉଁଥିପାଇଁ ଆଜି ଝାରପଡ଼ା ଜେଲ୍ରେ 800ରୁ ଉର୍ଦ୍ଧ୍ୱ ଥିବା କଏଦୀମାନଙ୍କ ଭିତରେ ଏମାନଙ୍କର ପଜିଟିଭ ସାମ୍ନାକୁ ଆସିଲା, ତାଙ୍କୁ ଅନ୍ୟ ସେଲ୍କୁ ରଖାଗଲା ବା ଚିକିତ୍ସା କରାଯାଉଛି। ସବୁ ପରେ ବି ଖାଲି ଏ ଯେଉଁ HIVଟି ସାମ୍ନାକୁ ଆସୁଛି, ଇଏ ଯୌନ ସମ୍ପର୍କ ପାଇଁ ନା ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ, ନା ଜେଲ୍ ଭିତରେ ଯେଉଁଭଳି ଭାବରେ ପାଣି ମାରିକି ଗୋଟିଏ ଗୋଟିଏ ବ୍ଲେଡ଼ରେ 8ରୁ 10 ଜଣଙ୍କୁ ମଧ୍ୟ କ୍ଷେର କରାଯାଏ ବା ଦାଢ଼ି କଟାଯାଏ, ତାହା ମଧ୍ୟ ହେଇଥାଇପାରେ। ଆଉ ତାଠୁ ବଡ଼ କଥା ହେଉଛି, ଯେତେବେଳେ ଜେଲ୍ରେ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ଗୋଟିଏ ଗୋଟିଏ ସିରିଞ୍ଜରେ 2ରୁ 3 ଜଣଙ୍କୁ ମଧ୍ୟ ଇଞ୍ଜେକ୍ସନ୍ ଦିଆଯାଏ, ଆଉ ଏହାଦ୍ୱାରା ମଧ୍ୟ ଏଡ୍ସ ବା HIV ମଧ୍ୟ ପଜିଟିଭ ହେବାର ଆଶା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ଯେତେବେଳେ ଦୁଷ୍କର୍ମକାରୀଙ୍କ କଥାକୁ ସାମ୍ନାକୁ ଆସିଲା ପରେ ସେମାନଙ୍କୁ HIV ହେବା କଥା ସାମ୍ନାକୁ ଆସୁଛି, ହୁଏତ ସାଧାରଣ ଲୋକମାନଙ୍କ ମୁଣ୍ଡରେ ପଶିଥାଇପାରେ ଯେ ଏମାନେ ବେଆଇନ ଭାବରେ ଅପ୍ରାକୃତିକ ନୁହେଁ, ପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି, ଯାହାକି ବିନା କଣ୍ଡମରେ, ଯେଉଁଥିପାଇଁ ତାଙ୍କ ଉପରେ ମଧ୍ୟ ଏଭଳି ପଜିଟିଭ ଆସିବା କଥା ମଧ୍ୟ ସାମ୍ନାକୁ ଆସିପାରେ। ହୁଏତ ଏ କଥାକୁ ଜେଲ କର୍ତ୍ତୃପକ୍ଷ ସାମ୍ନାକୁ ଆଣିନାହାନ୍ତି, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଯେ ଯେଉଁଠି ଜେଲ୍ ଥାଏ, ଯେଉଁଠି ବିଚାରାଧୀନ କଏଦୀମାନେ ଥାଆନ୍ତି, ବନ୍ଦୀ ଜୀବନ ବିତାଉଥାନ୍ତି, ସେମାନେ ଜେଲ୍ ରହିକି ମଧ୍ୟ ଅନେକ ସମୟରେ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ବାଧ୍ୟ ହୁଅନ୍ତି। ଆଉ ଏ ନଜିର ମଧ୍ୟ ଓଡ଼ିଶା କଥା ପଡ଼ିନି, ସାରା ଭାରତରେ ବିଭିନ୍ନ ଜେଲ୍ରେ ଅନେକ ପୁରୁଷ ପୁରୁଷଙ୍କ ମଧ୍ୟରେ ମଧ୍ୟ ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ କରନ୍ତି, ଯେଉଁଥିପାଇଁ ଇଏ ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହେଇପାରେ, ଯେଉଁଥିପାଇଁ ମଧ୍ୟ HIV ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ଅଛି। କିନ୍ତୁ ଖାଲି ଏଇ କଥାକୁ ଯେ ଆମେ କହିକି ହାଲକା ନେବା କି କାହାକୁ ଆକ୍ଷେପ କଥା ନୁହେଁ, ତା ସହିତ ମଧ୍ୟ ରହିଛି ଯେଉଁ ଜେଲ୍ରେ ମେଡ଼ିସିନ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ସେଇ ମେଡ଼ିସିନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅନେକ ଷ୍ଟାଫ୍ ଅଛନ୍ତି। କାଳେ ଏ ବନ୍ଦୀ କଏଦୀମାନେ ମୂର୍ଖ ହେଇଥିବେ, ଜାଣିପାରିବେ ନାହିଁ, ଗୋଟିଏ ଗୋଟିଏ ଲୋକକୁ ଗୋଟିଏ ଗୋଟିଏ ସିରିଞ୍ଜରୁ ରକ୍ତ ଦେବା କଥା ପାଇଁ ଗାଇଡ଼ଲାଇନ୍ ରହିଛି ବା ଇଞ୍ଜେକ୍ସନ୍ ଦେବା ପାଇଁ ଗାଇଡ଼ଲାଇନ୍ ରହିଛି, କିନ୍ତୁ ଏମାନେ କରନ୍ତି କ'ଣ ନା ଗୋଟିଏ ସିରିଞ୍ଜରେ ପାଖାପାଖି 2ରୁ ଅଧିକ ଲୋକକୁ ମଧ୍ୟ ସେମାନେ ଇଞ୍ଜେକ୍ସନ୍ ଦିଅନ୍ତି, ଯେଉଁଥିପାଇଁ ମଧ୍ୟ ଏକଥା ମଧ୍ୟ ବୟାନକୁ ନିଆଯାଇପାରେ। କାହିଁକିନା ଖାଲି ଅପ୍ରାକୃତିକ ଯୌନ ସମ୍ପର୍କ ରଖିଲେ ହିଁ ଏଡ୍ସ ହେବ ବା HIV ପଜିଟିଭ ଆସିବ, ତାହା ମଧ୍ୟ ଭାବିବା ଭୁଲ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆଜି ଅଛନ୍ତି ମୋ ସହିତ ମୋର ସହଯୋଗୀ ସରୋଜ ରଥ।
ସରୋଜ, କ'ଣ କହିବେ, ଯେତେବେଳେ ଏଭଳି ଏକ କଥା ସାମ୍ନାକୁ ଆସୁଛି ଅନେକ ଦିନ ପରେ, ଝାରପଡା ଜେଲରେ ବର୍ତ୍ତମାନ ପାଇଁ ଏଚ୍ଆଇଭିରେ ପୁଣି 8 ଜଣ, ଏହାର ପ୍ରମୁଖ କାରଣ ତ ନିଶ୍ଚୟ ସୁପରିଟେଣ୍ଡେଣ୍ଟ କହିସାରିଛନ୍ତି, କିନ୍ତୁ ଆପଣଙ୍କ ନଜରରେ କ'ଣ ପାଇଁ ହେଇଥିବ ଆଶା କରୁଛନ୍ତି?
ଯେଉଁଭଳି ଭାବରେ ବର୍ତ୍ତମାନ ଝାରପଡା ଜେଲରେ 8 ଜଣ ଅନ୍ତେବାସୀଙ୍କୁ ଯେଉଁଭଳି ଭାବରେ ଏଚ୍ଆଇଭି ସଂକ୍ରମଣ ବା ଏଚ୍ଆଇଭି ପଜିଟିଭ କଥା ସାମ୍ନାକୁ ଆସୁଛି, ଆଜି ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରୁଥିଲୁ, ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ଥିଲା, ଯେତେବେଳେ ତାଙ୍କୁ ଚିହ୍ନଟ କରାଗଲା ବା ତାଙ୍କ ଯେତେବେଳେ ସ୍କାନିଂ କରାଗଲା ବା ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ସେତେବେଳେ ଜଣାପଡ଼ିଥିଲା ଯେ ପାଖାପାଖି 8 ଜଣ କଏଦୀକୁ ବର୍ତ୍ତମାନ ଏଚ୍ଆଇଭି ପଜିଟିଭ ହେଉଛି ଏବଂ ସେଥିପାଇଁ କାଳେ ହୁଏତ ଅନ୍ୟ ଅନ୍ତେବାସୀମାନେ ଭୟ କରିବେ, କାଳେ ହୁଏତ ବିବାଦ ଗୋଟେ ଘେରିବ, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ ଏ 8 ଜଣଙ୍କୁ ଅନ୍ୟ ଏକ ସେଲ୍କୁ ସ୍ଥାନାନ୍ତରିତ କରିଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କର ଯେ ଆଡ଼ମିନ୍ ରହିଛନ୍ତି ବା କୋର୍ଟ କଥା କୁହନ୍ତୁ, ପୋସ୍କୋ କୋର୍ଟ କଥା କୁହନ୍ତୁ ଏବଂ ଡିସିପିଙ୍କ କଥା କୁହନ୍ତୁ, ସ୍ଥାନୀୟ ଡିସିପି କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ତେଣୁ ଯେଉଁ କଥା କୁହାଯାଉଛି ପୋସ୍କୋ କୋର୍ଟ କାହିଁକି କରାଯାଉଛି, କାରଣ ଯେ କିଛି ଦିନ ତଳେ ଆପଣ ଜାଣିଛନ୍ତି, ଯେତେବେଳେ କୋଚିଂ ସେଣ୍ଟର ନାବାଳିକା ଦୁଷ୍କର୍ମ ଘଟଣାରେ ଯେଉଁ ଅଭିଯୁକ୍ତକୁ ମହିଳା ଥାନା ପୋଲିସ ଗିରଫ କରିଥିଲା, ସେ ଅଭିଯୁକ୍ତକୁ ମଧ୍ୟ ଏଚ୍ଆଇଭି ପଜିଟିଭ ହୋଇଥିବା ସମ୍ଭାବନା ହୋଇଛି। ତେଣୁ ଅନ୍ୟପକ୍ଷରେ ନାବାଳିକା ପ୍ରତି ମଧ୍ୟ ଅଡ଼ୁଆ ବଢ଼ିପାରେ। ହୁଏତ ଯେହେତୁ ଏ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଜେଲ୍ ଆସିଛନ୍ତି, ହୁଏତ ନାବାଳିକାଙ୍କର ମଧ୍ୟ ପରୀକ୍ଷା କରାଯାଇପାରେ, ହୁଏତ ନାବାଳିକାଙ୍କୁ ମଧ୍ୟ ଏଚ୍ଆଇଭି ସଂକ୍ରମଣ ହୋଇଥାଇପାରନ୍ତି। ଏ ଦିଗରେ ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କେବଳ ଏତିକି ନୁହେଁ, ଯେତେବେଳେ ଜେଲରେ ରହିଛନ୍ତି ଏବଂ ପାଖାପାଖି 8 ଜଣ ଅନ୍ତେବାସୀଙ୍କୁ ଏକାଥରକରେ ଏଚ୍ଆଇଭି ଚିହ୍ନଟ କଥା ସାମ୍ନାକୁ ଆସୁଛି, ଏଠି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ପ୍ରଥମ ପଏଣ୍ଟ 1, ଯଦି କିଛି ଦିନ ତଳେ ମନେ ରଖିଥିବେ ଆପଣ, ଏକାଥରେ 10 ଜଣ କଏଦୀ ବା 10 ଜଣ ଅନ୍ତେବାସୀ ନିଶା ଅବସ୍ଥାରେ ଏକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥିଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରେ ରାତାରାତି ଭର୍ତ୍ତି କରିଥିଲେ ଏବଂ ସେଥିପାଇଁ ଅନେକ ପୋଲିସ ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଥିଲା ଏବଂ 2 ଦିନ ଧରି କିଛି ଜଣ, 3 ଜଣଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଆଉ 5 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ପରବର୍ତ୍ତୀ ସମୟରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ କହୁଥିଲେ ଯେ ହୁଏତ ନିଶା ପାଇଁ ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ି ଥାଇପାରେ, ଅତ୍ୟଧିକ ନିଶା ନେଇଥାଇପାରନ୍ତି କିମ୍ବା ଅତ୍ୟଧିକ ଡୋଜ୍ ନେଇଥାଇପାରନ୍ତି ବା ମେଡ଼ିସିନ ଡୋଜ୍ ନେଇଥାଇପାରନ୍ତି। ତେଣୁ ଏ ନିଶା କେଉଁଠୁ ଆସୁଛି? ଆପଣ ଜାଣିଛନ୍ତି, ଅନେକ ଜେଲରେ ନିଶା କାରବାର କଥା ଏକ ସାମାନ୍ୟ କଥା। ଯେତେ ଜେଲ୍ କର୍ତ୍ତୃପକ୍ଷ ସଫେଇ ଦେଲେ ବି ତଥାପି କେଉଁଠି ନା କେଉଁଠି ସବୁ ଜେଲରେ ନିଶା କାରବାର ବଢ଼ୁଛି, ଏକଥାକୁ ମଧ୍ୟ ମାନିବାକୁ ପଡ଼ିବ। ଏ ଦିଗରେ ମଧ୍ୟ ଅନେକ ଥର ତଦନ୍ତ ହୋଇସାରିଛି। ତେଣୁ ଯଦି ନିଶା କାରବାର ହେଉଥାଏ, ହୁଏତ ଗୋଟିଏ ଇଞ୍ଜେକ୍ସନରେ ଏମାନେ ଏକାଧିକ କଏଦୀମାନେ ବା ଏକାଧିକ ଅନ୍ତେବାସୀମାନେ ହୁଏତ ଏମାନେ ଇଞ୍ଜେକ୍ସନ ବା ଜରିଆରେ ନିଶା ନେଉଥାଇପାରନ୍ତି, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେଉଁ କଥା ଆପଣ କହୁଥିଲେ ଯେ ଅନ୍ତେବାସୀ ନିଶ୍ଚିତ ଭାବରେ ଯେଉଁ ଅପ୍ରାକୃତିକ ଯୌନ ସମ୍ପର୍କ କଥା କୁହାଯାଉଛି, ଏକଥା ମଧ୍ୟ ହୋଇଥାଇପାରେ, କିମ୍ବା ଯଦି ଜେଲ୍ ଯିବା ପୂର୍ବରୁ ଏମାନଙ୍କ ଭିତରେ ହୁଏତ ଏଚ୍ଆଇଭି ସଂକ୍ରମଣ ହୋଇଥାଇପାରନ୍ତି। ତେଣୁ ଇଏ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ହୁଏତ ଯେତେବେଳେ କେତେ ଦିନ ଠାରୁ ବା କେବେଠାରୁ ଏମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଗଲା ଏବଂ ଯେବେଠାରୁ ଆସିଲେ ଏମାନେ ପୂର୍ବରୁ ପ୍ରକୃତରେ ଏଚ୍ଆଇଭି ସଂକ୍ରମଣ ଥିଲେ କି ନାହିଁ, ଇଏ ଦିଗରେ ଯେତେବେଳେ ତଦନ୍ତ ହେବ ବା ଯେତେବେଳେ ଡାକ୍ତରୀ ରିପୋର୍ଟ ଆସିବ, ଇଏ ଚିତ୍ର ସ୍ପଷ୍ଟ ହୋଇପାରିବ, ପ୍ରକୃତରେ ଏମାନେ ଜେଲ୍ ଭିତରକୁ ଆସିବା ପରେ ଏମାନଙ୍କୁ ସଂକ୍ରମଣ ହେଇଛି ନା ଜେଲ୍ ଆସିବା ପୂର୍ବରୁ ଏମାନେ ଏଚ୍ଆଇଭିର ସଂକ୍ରମଣ ହେଇଛନ୍ତି। ଯଦି ଏଚ୍ଆଇଭି ସଂକ୍ରମଣ ଜେଲ୍ ପୂର୍ବରୁ ହୋଇଛନ୍ତି, ତାହେଲେ ଏମାନେ କାହା କାହା ସହିତ ସମ୍ପର୍କ ରଖିଥିଲେ, ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟଗତ ପରୀକ୍ଷା କରିବାର ଆବଶ୍ୟକତା ରହିଛି।
ନିହାତି ସରୋଜ, ଗୋଟେ କଥା ହେଉଛି, ଯେତେବେଳେ ଯେଉଁ ଦୁଷ୍କର୍ମ ମହିଳାଙ୍କ କଥା ଆସୁଛି, ନାବାଳିକା ଥିଲେ, ଆଉ ପୋସ୍କୋ କୋର୍ଟକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଜଣାଇଛନ୍ତି ସୁପରିଟେଣ୍ଡେଣ୍ଟ, ତାମାନେ ଯେଉଁ ନାବାଳିକାକୁ ଏମାନେ ଦୁଷ୍କର୍ମ କରିଥିଲେ ସେ ନାବାଳିକାକୁ ତଦନ୍ତ ପୋସ୍କୋ କରିବା ତ ନିହାତି ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏମାନଙ୍କୁ ଜେଲକୁ ନିଆଗଲା, ସେମାନଙ୍କ ରକ୍ତ ନମୁନା ମଧ୍ୟ ଯାଞ୍ଚ ହୁଏ, ସେ ଯାଞ୍ଚ କାହିଁକି ଏମାନେ କରିନଥିଲେ?
ଦେଖନ୍ତୁ, ଜେଲ୍ କର୍ତ୍ତୃପକ୍ଷ କହିବା କଥା, ଯେତେବେଳେ ଆସିଛନ୍ତି ସେମାନଙ୍କର କିଛି ଦିନ ପରେ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏମାନଙ୍କର ଏଚ୍ଆଇଭି ଟେଷ୍ଟ ଆସିଛି। କିନ୍ତୁ ଯଦି 8 ଜଣଙ୍କ ଅନ୍ତେବାସୀଙ୍କ କଥା କହିବା, କିଛି ଅନ୍ତେବାସୀ 6 ମାସ ପୂର୍ବରୁ ମଧ୍ୟ ରହିଛନ୍ତି। ତେଣୁ ଏ ଯଦି ପରୀକ୍ଷା କରାଯାଇଥିଲା, ଆପଣଙ୍କ ପ୍ରଶ୍ନକୁ ମଧ୍ୟ ସମାନ ପ୍ରଶ୍ନ ଦୋହରାଇବାକୁ ଚେଷ୍ଟା କରିବି ଜେଲ୍ ସୁପରିଟେଣ୍ଡେଣ୍ଟକୁ ବା ଜେଲ୍ କର୍ତ୍ତୃପକ୍ଷଙ୍କୁ, ଯଦି ଏମାନଙ୍କର ପରୀକ୍ଷା କରାଯାଇଥିଲା ବା 6 ମାସ ତଳୁ କାହିଁକି ରିପୋର୍ଟ ସଂକ୍ରମଣ ପଜିଟିଭ ଆସିନଥିଲା? ଯଦି ପରୀକ୍ଷା ହୋଇନଥିଲା, କାରଣ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ଜେଲକୁ ଆସିଥାନ୍ତି ଅନ୍ତେବାସୀମାନେ ବା ଯେଉଁ କଏଦୀମାନଙ୍କୁ ଜେଲକୁ ପଠାଯାଇଥାଏ, ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥାଏ, ସେମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଇଥାଏ, ସ୍ୱାସ୍ଥ୍ୟଗତ ତାଙ୍କର କ'ଣ ରୋଗ ରହିଛି ଏଠୁ ପୁରା ଡିଟେଲ ଯାଞ୍ଚ କରାଯାଇଥାଏ, ପରବର୍ତ୍ତୀ ସମୟରେ ଜେଲ୍ କ୍ୟାମ୍ପସ୍ ଭିତରକୁ ପଶିଥାନ୍ତି। ଯଦି ସେମାନଙ୍କର ସେତେବେଳେ ପରୀକ୍ଷା କରାଯାଇଥିଲା, ତାହେଲେ ଆଜି କିଭଳି ଭାବରେ ତାଙ୍କୁ ପଜିଟିଭ ଆସିଲା? ଏବଂ ଅନ୍ୟପକ୍ଷରେ କିଛି ଡାକ୍ତରଙ୍କ ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ଡାକ୍ତରଙ୍କ କହିବା ଅନୁଯାୟୀ ହୁଏତ HIV ଯଦି ସଂକ୍ରମଣ ହୋଇଥାନ୍ତି, ହୁଏତ ହଠାତ୍ ସାଙ୍ଗେ ସାଙ୍ଗେ କିଛି ତାଙ୍କର ପଜିଟିଭ ମିଳିନଥାଏ, ହୁଏତ ନେଗେଟିଭ କଥା ଆସିଥାଏ ଏବଂ କିଛି ଦିନ ପରେ ଏମାନଙ୍କର ମଧ୍ୟ ପଜିଟିଭ ସଂକ୍ରମଣ ଆସିଥାଇପାରେ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅଡ଼ୁଆ, କାରଣ ଏ ପରିବାର ଯେଉଁ ପରିବାର ସହିତ ରହିଥିଲେ ଏଇ ଅନ୍ତେବାସୀମାନେ, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ପରିବାରରେ ଆଉ କାହା ସହିତ ଏମାନଙ୍କର ମିଳାମିଶା ଥିଲା କି ନାହିଁ ଏବଂ ତାଙ୍କର ଆଉ କାହା ସହିତ କିଛି ସମ୍ପର୍କ ଥିଲା କି ନାହିଁ, ଏ କଥାକୁ ମଧ୍ୟ ସନ୍ଦେହ ଘେରକୁ ଆସିପାରେ। ଏ ମଧ୍ୟ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରେ, କାରଣ ଯଦି 8 ଜଣ ଅନ୍ତେବାସୀ ଏକାଥରେ ଯଦି HIV ସଂକ୍ରମଣ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାଖାପାଖି କହିପାରିବା ଏ 8 କେବଳ ସୀମିତ ନୁହନ୍ତି, ହୁଏତ ସମସ୍ତ 2200 ଅନ୍ତେବାସୀ ଯେହେତୁ ରହୁଛନ୍ତି, ହୁଏତ ଆଉ କିଛି ଅନ୍ତେବାସୀଙ୍କର ସଂକ୍ରମଣ ହୋଇଛି କି। ଯଦି ଅପ୍ରାକୃତ ଯୌନ ସମ୍ପର୍କ କଥା କୁହାଯାଉ ବା ଯଦି ସିରିଞ୍ଜ କଥା କୁହାଯାଉ, ଯଦି ଏ ଦିଗରେ ଯଦି ସଂକ୍ରମଣ ବଢ଼ିଥାଏ, ତାହେଲେ ନିଶ୍ଚିତ ଭାବରେ ଝାରପଡ଼ା କର୍ତ୍ତୃପକ୍ଷ ପାଇଁ ହୁଏତ ବଡ଼ ଅଡ଼ୁଆ ବଢ଼ିପାରେ, କାରଣ ଯେତେବେଳେ ତଦନ୍ତ ହେବ,
ସରୋଜ, ଖାଲି ଆପଣ ଲାଗୁଛି ଖାଲି ଝାରପଡ଼ାରେ ଏମିତି ହେଇଥିବ ନା ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ବା ସବ୍ ଜେଲ୍ ରହିଛି ସେଠି ମଧ୍ୟ ଏମିତି ହେଇଥାଇପାରେ, କିନ୍ତୁ ତାକୁ ପରୀକ୍ଷା କରାଯାଉଛି ନାହିଁ, ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ପରୀକ୍ଷା ତ କରାଗଲେ ହୁଏତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ପ୍ରକୃତରେ ଇଏ କେବଳ 8 ଅଛନ୍ତି ନା 80 ଅଛନ୍ତି ନା 800 ଅଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହୋଇଯିବ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ କହୁଛି ଯେ ପ୍ରକୃତରେ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା HIV ପଜିଟିଭ ସଂକ୍ରମଣ ହେଇଛନ୍ତି। ତେଣୁ ଏମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯିବ। ପ୍ରଥମେ ଏମାନଙ୍କର ସ୍ୱାସ୍ଥ୍ୟଗତ ବର୍ତ୍ତମାନ କିଭଳି ରହିଛି, ଏମାନଙ୍କର କଣ୍ଡିସନ କିଭଳି ରହିଛି, ଏମାନେ ବର୍ତ୍ତମାନ କେଉଁ ଷ୍ଟେଜରେ ଅଛନ୍ତି, ଏମାନଙ୍କର ଜୀବନ ରେଖା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦିନ ରହିଛି, ସଂକ୍ରମଣ କେତେ ପରିମାଣ ଏମାନଙ୍କୁ ବ୍ୟାପିଛି, ଏ ଦିଗରେ ମଧ୍ୟ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯିବ ଏବଂ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯିବ ଏବଂ ଯେଉଁ ଜେଲର ଡାକ୍ତରୀ ଟିମ୍ ରହିଛନ୍ତି ଏମାନେ ତାର ସ୍ୱାସ୍ଥ୍ୟଗତ ପରୀକ୍ଷା କରିବେ ଏବଂ ଅନ୍ୟ ଯେଉଁମାନେ କଏଦୀମାନେ ରହିଛନ୍ତି ବା ଅନ୍ତେବାସୀ ରହିଛନ୍ତି ଏମାନଙ୍କର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ନଚେତ୍ ହୁଏତ ସଂକ୍ରମଣ ଯଦି ଜେଲ୍ ଭିତରୁ ଆରମ୍ଭ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ କଥା। ଯଦି
ଯେଉଁ ଅଭିଯୋଗ ମଧ୍ୟ ଆସେ ସରୋଜ, ଅନେକ ମଧ୍ୟ ଅଭିଯୋଗ ଆମେ ଦେଖିଛୁ, ଜେଲ୍ ଭିତରେ ଅନେକ ଦିନ ଧରି ଜଣେ ବନ୍ଦୀ ଥାଆନ୍ତି, ବିଚାରାଧୀନ ଭାବରେ ଥାଆନ୍ତି ବା ଯେଉଁମାନେ ସଜା ବି ହେଇଥାଏ, ସେମାନେ ଜେଲ୍ ଭିତରେ ମଧ୍ୟ ଅପ୍ରାକୃତିକ ଯୌନ ସମ୍ପର୍କ ରଖନ୍ତି, ଯାହାକୁ ମଧ୍ୟ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଯେଉଁଥିପାଇଁ କି ଜେଲର ମଧ୍ୟ ତାଙ୍କୁ ଆଣିକି ଚିକିତ୍ସା କରାନ୍ତି। ଏଭଳି କାଣ୍ଡ ମଧ୍ୟ ହୁଏ, ସେମାନଙ୍କ ଅବସ୍ଥା ଏତେ ଖରାପ ହେଇଯାଏ, କାହିଁକିନା ଉଭୟ ପୁରୁଷଙ୍କ ଭିତରେ ସମ୍ପର୍କ ରଖାଯାଏ, ସେମାନେ ମଧ୍ୟ ମେଡ଼ିକାଲ ଆଣି ଚିକିତ୍ସା କରାଯାଏ। ଆକୁ ନେଇ କିଛି ହେଇଥିବ କି, ଆପଣ ସନ୍ଦେହ ହେଉଛି କି?
ସନ୍ଦେହ କରିବା ତ ସ୍ୱାଭାବିକ କଥା, ଯେହେତୁ ଏଭଳି ଅଭିଯୋଗ ଅନେକ ଥର ଆସେ। ନିଶା କାରବାର କଥା କୁହନ୍ତୁ ବା ନିଶା ନେବା କଥା କୁହନ୍ତୁ ବା ଅପ୍ରାକୃତିକ ଯୌନ ସମ୍ପର୍କ କଥା କୁହନ୍ତୁ, ଏ ଦୁଇଟି ସନ୍ଦେହ କରାଯାଇପାରେ। ଏବଂ ଦ୍ୱିତୀୟ କଥା ଯେଉଁଭଳି ଭାବରେ ଆପଣ କହୁଥିଲେ, ଯେତେବେଳେ ଯେଉଁ ବାରିକମାନେ ତାଙ୍କୁ ସେଭିଂ କରନ୍ତି, ହୁଏତ ଯଦି ଗୋଟିଏ ବ୍ଲେଡ଼ରେ ବି ଏମାନେ ସେଭିଂ କରୁଥାନ୍ତି ତାହେଲେ ଏ ଦିଗରେ ମଧ୍ୟ HIV ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ଏଠି ତିନୋଟି ଯଥାର୍ଥତା କାରଣ ରହିଛି। ଗୋଟିଏ ହେଲା ସେଭିଂର କଥା, ଗୋଟିଏ ହେଲା ଅପ୍ରାକୃତିକ ଯୌନ ସମ୍ପର୍କ କଥା ଏବଂ ଅନ୍ୟଟି ରହୁଛି ଛୁଞ୍ଚିର କଥା ବା ସିରିଞ୍ଜର କଥା ବା ଯେଉଁ ନିଶା କାରବାର କଥା। କାରଣ ଆପଣ ଜାଣିଛନ୍ତି ଅନେକ ନିଶା ଇଞ୍ଜେକ୍ସନ ମାଧ୍ୟମରେ ଅନେକ ନିଶାଡ଼ି ନେଇଥାନ୍ତି, କାରଣ ଜେଲକୁ ଯେଉଁ ଅଭିଯୁକ୍ତମାନେ ଯାଇଛନ୍ତି ଏମାନେ ପୁରା ନିଶାଡ଼ି ଥାନ୍ତି, କିଛି ଯୁବକମାନେ ରହିଥାନ୍ତି। ତେଣୁ ଯେଉଁ ଯୁବକମାନେ ଜେଲ୍ ଯିବା ପୂର୍ବରୁ ଏମାନେ ଇଞ୍ଜେକ୍ସନରେ, ଗୋଟିଏ ଇଞ୍ଜେକ୍ସନରେ ଏକାଧିକ ଯୁବକମାନେ ନିଶା ନେଇଥାନ୍ତି। ଯେହେତୁ ଇଞ୍ଜେକ୍ସନର କଟକଣା ରହିଛି, ନିଶାର କଟକଣା ରହିଛି, ଯେହେତୁ ସିରିଞ୍ଜ ଯିବାର ଗୋଟିଏ କଟକଣା ରହିଛି, ଯେହେତୁ ସମ୍ଭାବନା ନଥାଏ ଜେଲ୍ ଭିତରକୁ ପ୍ରବେଶ କରିବା ଏତେ ସହଜରେ, ତେଣୁ ହୁଏତ ଗୋଟିଏ ଦୁଇଟି ସିରିଞ୍ଜରେ ଯଦି ଏମାନେ ଇଞ୍ଜେକ୍ସନ ନେଉଥାନ୍ତି ବା ଗୋଟିଏ ଦୁଇଟି ସିରିଞ୍ଜରେ ଯଦି ଏମାନେ ଦେହକୁ ଇଞ୍ଜେକ୍ଟ କରୁଥାନ୍ତି ନିଶା, ତାହେଲେ ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତୃତୀୟ କଥା ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଜେଲରେ ଅନେକ ଥର ନଜର ଆସେ ଅପ୍ରାକୃତିକ ଯୌନ ସମ୍ପର୍କ କଥା, ଯେହେତୁ ଜେଲରେ ଅନେକ ବିଚାରାଧୀନ କଏଦୀ ରହିଛନ୍ତି, ଯେହେତୁ ଅନେକ ଜଣ ସଜା କାଟୁଥିବା କଏଦୀ ରହୁଛନ୍ତି, ଯେଉଁମାନଙ୍କର ପାଖାପାଖି ଲାଇଫ୍ କମିଶନ ରହିଛି, ଯେଉଁମାନଙ୍କର 14 ବର୍ଷ, 10 ବର୍ଷ, କାହାର 12 ବର୍ଷ ଏଭଳି ସଜା ରହିଛି। ତେଣୁ ଏମାନେ ଯେଉଁମାନେ ରହିଛନ୍ତି ଘର ଛାଡ଼ି ଯେହେତୁ ଜେଲରେ ରହିଛନ୍ତି, ଏମାନେ ହୁଏତ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥାଇ ପାରନ୍ତି, କାରଣ ଯେଉଁମାନେ ନୂଆ ନୂଆ ଯାଇଥାନ୍ତି ବା ଯେଉଁମାନେ ଜେଲ୍ ବିଷୟରେ କିଛି ଅଭିଜ୍ଞତା ନଥାଏ, ଯେଉଁମାନେ ନୂଆ ଅନ୍ତେବାସୀମାନେ ଥାଆନ୍ତି, ଯେଉଁମାନେ ଛୋଟ ମୋଟ ଅପରାଧ କରି ଏମାନେ ଜେଲ୍ ଯାଇଥାନ୍ତି, ଏମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ଏ କଥା ମଧ୍ୟ ନଜିର ସାମ୍ନାକୁ ଅନେକ ଥର ପୂର୍ବରୁ ଅନେକ ଜେଲରୁ ଆସିଅଛି, ସେ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାର କଥା କୁହନ୍ତୁ। ତେଣୁ ଏ ଦିଗରେ ମଧ୍ୟ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ହୁଏତ ତଦନ୍ତ ପରେ ବା ଯଦି ଏଭଳି କିଛି ଅଭିଯୋଗ ଆସେ ତାହେଲେ ଅଭିଯୋଗ ପରେ ହୁଏତ ସତ୍ୟତା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଯେତେବେଳେ 8 ଜଣ ଅନ୍ତେବାସୀଙ୍କୁ ବର୍ତ୍ତମାନ ଯେହେତୁ ଜେଲ୍ ସୁପରିଟେଣ୍ଡେଣ୍ଟ ଯେହେତୁ ସୂଚନା ଦେଇଛନ୍ତି 8 ଜଣ।
ସରୋଜ, ଆପଣଙ୍କର ବିସ୍ତୃତ ରିପୋର୍ଟ ପାଇଁ ଆପଣ ଯୋଡ଼େଇ ଥାଆନ୍ତୁ। ନିହାତି ଆମେ ଦେଖିବା ଆଜି ରିପୋର୍ଟ କ'ଣ ଥିଲା। ଯେତେବେଳେ ଦର୍ଶକ ବନ୍ଧୁ ଓଡ଼ିଶାରେ ଝାରପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲ ଜେଲରେ ଯେତେବେଳେ 8 ଜଣ ବିଚାରାଧୀନ କଏଦୀଙ୍କର HIV ପଜିଟିଭ ସାମ୍ନାକୁ ଆସୁଛି, ତାକୁ ନେଇକି ତ ଅନେକ କଥା ସାମ୍ନାକୁ ଆସିବ, କିନ୍ତୁ କେଉଁଥିପାଇଁ କାହିଁକି ଏଭଳି HIV ସାମ୍ନାକୁ ଆସିଲା ଆଉ ଏହା ସଂକ୍ରମିତ ହେବାର ପ୍ରମୁଖ କାରଣଟି କ'ଣ, ତାକୁ ନେଇକି ହେଇଥିବା ରିପୋର୍ଟ ଦେଖିବା ଟିକେ।
ପୁଣି ବିବାଦରେ ଝାରପଡା ଜେଲ୍। ଦିନକୁ ଦିନ ବଢୁଛି HIV ପଜିଟିଭଙ୍କ ସଂଖ୍ୟା। ଭୟଭୀତ ହେଲେଣି 2200 ଅନ୍ତେବାସୀ। ଜେଲରେ ଜଣେ କି ଦୁଇ ଜଣ ନୁହନ୍ତି, ଆଠ ଆଠ ଜଣ HIV। ଝାରପଡା ଜେଲରେ ବଢୁଛି HIV ପଜିଟିଭ ସଂଖ୍ୟା। କିଛିଦିନ ତଳେ ମହିଳା ଥାନା ଦ୍ୱାରା ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଏଡ୍ସ ଆକ୍ରାନ୍ତ ବୋଲି ଜଣାପଡ଼ିଛି। କୋଚିଂ ସେଣ୍ଟରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ କରିଥିଲା ମହିଳା ଥାନା ପୋଲିସ। ଅଭିଯୁକ୍ତ ଜଣକ HIV ପଜିଟିଭ ଜଣାପଡ଼ିବା ପରେ ଏନେଇ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଓ ଡିସିପିଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରିଛନ୍ତି। ବର୍ତ୍ତମାନ ଝାରପଡା ଜେଲରେ 8 ଜଣ HIV ପଜିଟିଭ ଅନ୍ତେବାସୀ ଥିବା କଥା ଜଣାପଡ଼ିଛି। ଏଭଳି ଖବର ଜଣାପଡ଼ିବା ପରେ ଜେଲରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି।
ନାଇଁ, ସେଇଟା 8 ଜଣଙ୍କୁ ଆମର HIV ପଜିଟିଭ ଅଛି। ଏଇଟା ଗୋଟେ ନର୍ମାଲ ପ୍ରୋସେସ୍। ଆମର ଡେଲି ଯେଉଁ ଅନ୍ତେବାସୀ ଆସୁଛି, ସମସ୍ତଙ୍କର HIV positive, sorry, HIV test ହେଉଛି। ଯେଉଁଟାର ପଜିଟିଭ୍ ହେଉଛି, ତା'ର ପ୍ରୋସେସ୍ ହିସାବରେ ଯେଉଁ ଅନରେବୁଲ୍ କୋର୍ଟ ଆଉ DCP, ଆମର DG ହେଡ଼କ୍ୱାର୍ଟର ଜଣାଯାଉଛି। ନାଇଁ, ସେମାନଙ୍କୁ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନଙ୍କୁ ଆମେ ଅଲଗା ସେଲ୍ରେ ରଖୁଛୁ। ତା ସହିତ ସେମାନଙ୍କ ଯେଉଁ ସେଭିଂ କିଟ୍ ଫିଟ୍ ହେଲା, ସବୁ ଅଲଗା ହିସାବରେ ଦିଆଯାଉଛି। ART centre ଅଛି, ART centre ଇଏ ଦ୍ୱାରା ତାଙ୍କୁ ସମସ୍ତଙ୍କୁ ଆମେ ଇଏ କରୁଛୁ, ମେଡ଼ିସିନ ଦିଆଯାଉଛି। ତ ପୂର୍ବରୁ ସଂକ୍ରମିତ ହେଇକି ଅଛି। ନାଇଁ, ଯେତେବେଳେ ଆସୁଛନ୍ତି, ତାର ଆମର ସବୁ ରେଗୁଲାରଲି ତାଙ୍କର ଯେଉଁ ସ୍କ୍ରିନିଂ ହେଉଛି, ତାପରେ ଜଣାପଡ଼ୁଛି।
ତେବେ ଜେଲ୍ ଭିତରେ 8 ଜଣ ଅନ୍ତେବାସୀକୁ HIV ସଂକ୍ରମଣ ଜଣାପଡ଼ିବା ପରେ ଜେଲ୍ ବିଭାଗର ନିଦ ଭାଙ୍ଗିଛି। ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ, ଜେଲ୍କୁ ଆସିବା ପରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ 8 ଜଣ ପଜିଟିଭ କଥା ଜଣାପଡ଼ିଛି। ଜେଲ୍ରେ ଅନ୍ୟ ଅନ୍ତେବାସୀମାନେ ଏବେ ଭୟ କରିବାରୁ HIV ସଂକ୍ରମଣମାନଙ୍କୁ ଅନ୍ୟ ସେଲ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯିବା ସହିତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବା ସହ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ କୋର୍ଟ ଓ ପୋଲିସ ବିଭାଗକୁ ଅବଗତ କରାଯାଇଛି। କିଛିଦିନ ତଳେ ଚୌଦ୍ୱାର ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀ ଡି ବ୍ରଦର୍ସର ସହଯୋଗୀ ଗାଡ଼ି ପୁରାଇବା ଘଟଣା ହେଉ କିମ୍ବା ଝାରପଡା ଜେଲର 10 କଏଦୀ ନିଶା ଖାଇ ଅସୁସ୍ଥ ହେବା ଘଟଣା ହେଉ, ସବୁବେଳେ ଜେଲ୍ ବିଭାଗ ବଦନାମ ହେଉଥିବା ବେଳେ ଏବେ କିଭଳି ଜେଲର ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ସ୍ୱତନ୍ତ୍ର ସେଲ୍ ଗଠନ କରାଯିବା ସହିତ କିଭଳି ଭାବରେ ଜେଲରେ ଭୟବର ବାତାବରଣ ସୃଷ୍ଟି ନ ହେବ, ଅନ୍ୟ ଅନ୍ତେବାସୀଙ୍କ ମନ ଭିତରେ ଭୟ ସୃଷ୍ଟି ନ ହେବ, ଏ ନେଇ ମଧ୍ୟ ଦୃଷ୍ଟି ଦିଆଯିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ୍ ପ୍ଲସ୍।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟଟି, କିଭଳି ଭାବରେ ଝାରପଡ଼ା ଜେଲରେ 8 ଜଣ କଏଦୀଙ୍କ ଉପରେ ଯେଉଁ ଅଭିଯୋଗଟି ଆସିବା କଥା ନୁହେଁ, ତାଙ୍କ ନାଁରେ ବର୍ତ୍ତମାନ ପାଇଁ କୌଣସି ଡକାୟତର କେସ୍ ନାହିଁ କିମ୍ବା କୌଣସି ଅଭିଯୋଗ ନାହିଁ, କିନ୍ତୁ ତାଙ୍କ ନାଁରେ ଗୋଟିଏ ବଡ଼ ଅଭିଯୋଗ ଆସି ସେମାନଙ୍କୁ HIV ପଜିଟିଭ ହେଇଛି। କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି ଏହା ଏକ ନର୍ମାଲ ପ୍ରୋସେସ୍। କିନ୍ତୁ ଯେତେବେଳେ HIV ରୋଗୀ ହୁଅନ୍ତି, ତାଙ୍କର ଜୀବନ ମୃତ୍ୟୁ ସହିତ ଲଢ଼େଇ ହୁଏ, ତାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ କୁମାର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ଆଜ୍ଞା, ନମସ୍କାର।
ସାର୍, କ'ଣ କହିବେ, ଆପଣଙ୍କର ଲମ୍ବା ଚାକିରି କାଳ ସମୟ ଭିତରେ ଏଭଳି କେବେ କିଛି କାମ ହେଇଥିଲା କି? ଜେଲ୍ ଭିତରେ HIV ସଂକ୍ରମଣ ସଂଖ୍ୟା ଏତେ ମାତ୍ରାରେ ବଢ଼ିଥିଲା, କେବେ ଆମ ନଜର ଆସିଥିଲା କି?
ନାଇଁ, ଦେଖନ୍ତୁ, ଏ ତ ବହୁତ ମାରାତ୍ମକ ଘଟଣା କି ଜେଲ ଭିତରେ ଯଦି ଆଠ ଆଠ ଜଣ ଲୋକଙ୍କୁ HIV ସଂକ୍ରମଣରେ ସେମାନେ ଡିଟେକ୍ସନ ହବ, ଏ ନିଶ୍ଚିତ ଭାବରେ ବହୁତ ବଡ ଚିନ୍ତାଜନକ ଘଟଣା। କାହିଁକି ଗୋଟେ ସଂକ୍ରମିତ ରୋଗ ଏବଂ ଜେଲର ଚାରିକାନ୍ଥ ଭିତରେ ବହୁତ ଯୋଉ ରହନ୍ତି, କ୍ଲୋଜଲି କମ ଏରିଆ ଭିତରେ ଅନେକ ସଂଖ୍ୟାର କଏଦୀ ରହନ୍ତି। ଆମର ଯେତିକି ଜେଲ ଭିତରେ ରହିବା କଥା, ସବୁବେଳେ ଜେଲରେ ତାଠୁ ଅଧିକା ସଂଖ୍ୟକ କଏଦୀ ଏବଂ UTP ମାନେ ରହନ୍ତି ଏବଂ ସେଥିରେ ଏଇଭଳିଆ HIV patient ତାଙ୍କୁ ସେଗ୍ରିଗେଟ କରିକି ରଖିବା ମଧ୍ୟ କଷ୍ଟକର ହୁଏ। ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
ସାର୍, ଗୋଟେ ବଡ଼ ପ୍ରଶ୍ନ ସାର୍, ଗୋଟେ ବଡ଼ ପ୍ରଶ୍ନ ହେଉଛି, HIV ଖାଲି ଯେ ଯୌନ ସମ୍ପର୍କ ପାଇଁ ହୁଏ କି ବେଆଇନ ଭାବରେ କେଉଁଠି ସମ୍ପର୍କ ରଖିଲେ ହୁଏ ତା ପାଇଁ ହେଇଥିବ ନା ଆପଣ ଲାଗୁଛି କି ଯେଉଁଭଳିଆ ଜେଲରେ ମଧ୍ୟ ଆମେ ଦେଖିଛୁ ଗୋଟିଏ ଗୋଟିଏ ବ୍ଲେଡ଼ରେ ମଧ୍ୟ 10 ଜଣ ମଧ୍ୟ ସେଭିଂ ହୁଅନ୍ତି, ତାପରେ ଅନେକ ଦିନ ଯେଉଁ କଏଦୀମାନେ ଥାଆନ୍ତି ସେମାନେ ମଧ୍ୟ ଅପ୍ରାକୃତିକ ଯୌନ ସମ୍ପର୍କ ମଧ୍ୟ ରଖନ୍ତି, ଏହାଦ୍ୱାରା ହେଇଥାଇପାରେ କି?
ଦେଖନ୍ତୁ, ଏଇ ଯୋଉ ଜେଲ ଏକ୍ଜାକ୍ଟଲି, ଅପ୍ରାକୃତିକ ଯୌନ ସମ୍ପର୍କ ବି ହୁଏ। ଆପଣଙ୍କର ସେଠି ଯୋଉ ଆପଣଙ୍କର ମେଡିକାଲ ରହିଛି, ସେ ଭିତରେ ଆପଣଙ୍କର ଇଞ୍ଜେକ୍ସନ ସିରିଞ୍ଜ କେତେ ଦୂର, ସେଗୁଡା କେତେ କୋଉ ପ୍ରକାର ବ୍ୟବହାର କରାହଉଛି, ସିଏ ବି ସେଥିରୁ ବି ହୁଏ। ଅନେକ ଅନେକ କାରଣ ରହିଛି ଆପଣଙ୍କର HIV ସଂକ୍ରମିତ ହେବା ପାଇଁ।
ତ ସେଟା ଇନକ୍ୱାରି ବା ତାର ଇନଭେଷ୍ଟିଗେସନ କଲେ ଜଣା ପଡିବ ଯେ ଏମାନଙ୍କୁ କେମିତି, କାହିଁକି, କଣ ହେଲା। କିନ୍ତୁ ଜେଲ ଭିତରେ ଦେଖନ୍ତୁ, ଆମର ଅନେକ ଗୋଟେ ବର୍ତ୍ତମାନ ଜେଲ ଗୋଟେ ସମସ୍ୟା ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଅନେକ ଅନେକ ପ୍ରକାରର ଏଇ କିଛି ଦିନ ଆଗରୁ ଏଇ ଝାରପଡା ଜେଲରୁ ଆପଣଙ୍କର ଆଡମିଟ ହେଇଥିଲେ ପ୍ରାୟ 8 10 ଜଣ ବୋଧେ, ଯାହା ମୋର ମନେ ପଡୁଛି, 10 ଜଣ ଅନ୍ତେବାସୀ ଆଡମିଟ ହେଇଥିଲେ। ସେମାନେ କଫ୍ ସିରପ, ଯୋଉଟା କି ଡ୍ରଗ୍ସ ର ମାତ୍ରାଧିକ ଇଏ ଥିଲା, ତାକୁ ପିଇକି ସେମାନଙ୍କ ଦେହ ଖରାପ ହେଲା, ଯାଇକି ଆଡମିଟ ହେଇଥିଲେ। ଆପଣଙ୍କର ଚୌଦ୍ୱାର ଜେଲ କଥା ଆପଣମାନେ ଦେଖୁଛନ୍ତି, ଚୌଦ୍ୱାର ଜେଲରେ ଯୋଉ ପ୍ରକାରର ଅନିୟମିତ କାମ ହେଇକି କେମିତି ତ ଗଲା ଅକ୍ଟୋବର ମାସରେ ଯୋଉ 2 ଜଣ ଖସିଗଲେ, ତାର ଯାହା ଏବେ କିଛି ଦିନ ଆଗରୁ ଥର ଗାଡି ତା ଭିତରକୁ ପଶିକି ଜେଲରୁ କଏଦୀମାନଙ୍କୁ ରିଲିଜ କରି ତା ଭିତରକୁ ଥର ଗାଡି ପଶି ଯାଇପାରୁଛି। ଯଦି ଏଇଭଳିଆ ଅବ୍ୟବସ୍ଥା ହବ, ତାହେଲେ କେମିତି ଆପଣଙ୍କର ରାଜ୍ୟର
ସାର୍, ତାହେଲେ ଏଇଠି ଯୋଉ ସାର୍ କଏଦୀମାନଙ୍କୁ ସୁରକ୍ଷା ଦେବା ପାଇଁ, ତାକୁ ବନ୍ଦୀ ରଖିକି ତାଙ୍କୁ କିଭଳି ଭାବରେ ଯେଉଁମାନେ ଅତ୍ୟାଚାରିତ ହୋଇଛନ୍ତି ନ୍ୟାୟ ଦେବା ପାଇଁ ଯେଉଁ ଲଢ଼େଇ ପ୍ରକ୍ରିୟା ରହିଛି, ଜେଲ ବିଭାଗ ସଂସ୍କାର ଆଣିବା କଥା କହୁଥିଲା, ତାହେଲେ ବର୍ତ୍ତମାନ ପାଇଁ ସେ ସଂସ୍କାର ସବୁ ଭୁଲିଗଲେଣି ସମସ୍ତେ?
କିଛି ଜେଲ ବିଭାଗରେ କିଛି ସେ ଖାଲି ମାନେ କଥା କହିବାରେ ସଂସ୍କାର କଥା କହୁଛନ୍ତି, କିନ୍ତୁ ସଂସ୍କାର କିଛି ନୁହେଁ। ଏବେ କେତେ ଯୋଉ ପ୍ରକାରର ଆପଣଙ୍କର ଦୁର୍ନୀତି ସବୁ ହଉଛି ଜେଲରେ, ଆପଣ ଏଇ କିଛି ଦିନ ଯଦି ବର୍ଷେ ଖଣ୍ଡେ କି କେତେ ଆଗରୁ ହବ, ଏଇ ଝାରପଡା ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ତାପରେ ତାଙ୍କର ଟ୍ରାନ୍ସଫର ହେଇକି କେଉଁଝରରେ ପୋଷ୍ଟିଂ ହେଇଥିଲା, ତାଙ୍କର ଦୁର୍ନୀତି ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କର ଘର ସର୍ଚ୍ଚ ହେଇଥିଲା, ଅମାପ ବହୁତ ବହୁତ ପରିମାଣରେ ସେ ସମ୍ପତ୍ତିର ଅଧିକାରୀ ଥିଲେ, ତାକୁ ବାହାର କରିଥିଲେ। ତ ଦୁର୍ନୀତି ଏଇଭଳିଆ ଦୁର୍ନୀତି ବହୁତ ହଉଛି। ଆପଣ ସମସ୍ତେ ଯୋଉ ପ୍ରକାର ନିଶା କାରବାର ହଉଛି, ଆପଣଙ୍କର ମୋବାଇଲର ବ୍ୟବହାର କରିକି ତା ଭିତରେ ଯୋଉମାନେ ରହୁଛନ୍ତି ସେମାନେ ମୋବାଇଲର ବ୍ୟବହାର କରିକି ବାହାର ଜଗତରେ ଭିତରେ ରହିକି, ଚାରିକାନ୍ଥର ସୁରକ୍ଷା ଭିତରେ ରହିକି ସେମାନେ ବାହାର ଜଗତରେ ବିଭିନ୍ନ ପ୍ରକାର ଅପରାଧ କରିପାରୁଛନ୍ତି। ଏ ତ ଗୋଟେ ସାଧାରଣ ଘଟଣା, ଏଇଭଳିଆ ମାନେ ସାଧାରଣ ଘଟଣା ଭଳିଆ ହେଇଗଲାଣି ବର୍ତ୍ତମାନ।
ସାର୍ ଗୋଟେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଜେଲ୍ ଭିତରେ ଯେଉଁ ମେଡ଼ିକାଲଟି ରହିଛି, ଇଏ ବର୍ତ୍ତମାନ ପାଇଁ HIV ସଂକ୍ରମିତମାନଙ୍କୁ ସେବା କରିବା ପାଇଁ, ସୁସ୍ଥ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣ ତାଙ୍କ ଜ୍ଞାନ ଅର୍ଜନ କରିଛନ୍ତି କି ସେମାନେ ୟାଙ୍କୁ ଭଲ କରିଦେଇପାରିବେ? ସେଲ୍ ରଖନ୍ତୁ କି ଯାହା ବି କରନ୍ତୁ।
ନାଇଁ, ସେଥିପାଇଁ ଠିକ ଅଛି, ସେଟା ନହେଲେ ଗଭର୍ଣ୍ଣମେଣ୍ଟର ପାୱାର ଅଛି ସେଥିରେ। ଯୋଉମାନଙ୍କର ଯଦି ସେ ଜେଲ ଭିତରେ, ମତେ ଲାଗୁନାହିଁ ଯେ ଜେଲ ଭିତରେ ସେ ସବୁ ଥିବ, ମାନେ ସେଇ ପ୍ରକାର ଯୋଉମାନଙ୍କର ଅଭିଜ୍ଞତା ଅଛି ସେଇଭଳିଆ ଡକ୍ଟର ଥିବେ ବୋଲିକି। ବଟ୍ ଗଭର୍ଣ୍ଣମେଣ୍ଟ can do, କାହାକୁ ଡେପୁଟେସନରେ କିଛି ଦିନ ପଠେଇକି ବା ରେଗୁଲାର ବେସିସରେ ମଧ୍ୟ ଡେପୁଟେସନ କରିକି ପଠେଇକି ଗଭର୍ଣ୍ଣମେଣ୍ଟ କରିପାରିବେ, ସେଇଟା କିଛି ବଡ କଥା ନୁହେଁ। କିନ୍ତୁ କାହିଁକି ହଉଛି, ବର୍ତ୍ତମାନ କଥା ହଉଛି ଯେ ଏଇଭଳିଆ ଅଘଟଣ ସବୁ ବା ଅବ୍ୟବସ୍ଥା ହଉଛି କାହିଁକି, ସେଇଟା ହଉଛି ବଡ ପ୍ରଶ୍ନ। ସେଗୁଡା ହେବା କଥା ନୁହେଁ। ଜେଲ ଭିତରେ ଯଦି ରହିକି ଏଇଭଳିଆ ଏତେ ସବୁ ଅବ୍ୟବସ୍ଥା ହବ, ତାହେଲେ ନିଶ୍ଚିତ ଭାବରେ ଯାହା ଆମର ମାନେ ଜେଲ ଗୋଟେ ଶୃଙ୍ଖଳା, ଚାରିକାନ୍ଥ ଭିତରେ ରହୁଛନ୍ତି, ଶୃଙ୍ଖଳା ଭିତରେ ତାଙ୍କୁ ରହିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହଉଛି, କିନ୍ତୁ ତା ସତ୍ତ୍ୱେ ପରିଚାଳନାର ଅପାରଗତା ପାଇଁ, ପରିଚାଳନାଗତ ତ୍ରୁଟି ପାଇଁ ଏସବୁ ଘଟଣା ସବୁ ହଉଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୋତେ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଏ ଥିଲେ ଶ୍ରୀଯୁକ୍ତ ଶରତ କୁମାର ସାହୁ, ପୂର୍ବତନ ପୋଲିସ ଅଧିକାରୀ। ଦର୍ଶକ ବନ୍ଧୁ, ସେଇ ଖବରଟି ଉପରେ ଆମେ ଏଥିପାଇଁ ଆଜି ଗୁରୁତ୍ୱ ଦେବାର କାରଣ ରହିଲା, ଯେତେବେଳେ ଝାରପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ଜେଲ୍ କଥା ଆମେ ବାରମ୍ବାର କହୁଛୁ, ଏଠି ରାଜଧାନୀର ଅନେକ କ୍ରାଇମ୍ କରୁଥିବା ବ୍ୟକ୍ତିମାନେ, ଗୁଣ୍ଡାମାନେ, ଆତଙ୍କବାଦୀମାନେ ଏଠି ଆସିକି ମଧ୍ୟ ରୁହନ୍ତି। କାହିଁକିନା ଝାରପଡ଼ା ଜେଲ୍ ପ୍ରତି ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେମାନଙ୍କୁ ଜଗିବା ପାଇଁ ଖର୍ଚ୍ଚ ହେଉଛି, ସିଷ୍ଟମେଟିକ୍ ହିସାବରେ ଦେଖିବା ଓଡ଼ିଶାର ସବୁଠୁ ଅଧିକ ଖର୍ଚ୍ଚ ହେଉଥିବା ଜେଲ୍ ହେଉଛି ଝାରପଡ଼ା ଜେଲ୍। କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ, ଏ ଜେଲ୍ ଭିତରେ ଅନେକ ସମୟରେ ମଧ୍ୟ ଆମକୁ ଅଭିଯୋଗ ଆସିଥିଲା ଯେ ଜେଲ୍ ଭିତରେ ମଧ୍ୟ ଅନେକ ମହିଳା ମଧ୍ୟ ଗର୍ଭବତୀ ହେଇଛନ୍ତି। ତାପରେ ଅପ୍ରାକୃତିକ ଯୌନ ସମ୍ପର୍କ କଥା ଯଦି କହିବା, ତାହା ମଧ୍ୟ ବାରମ୍ବାର ଘଟିଛି, ଯେଉଁଥିପାଇଁ କି ମେଡ଼ିକାଲକୁ ମଧ୍ୟ ଆସିକି ଚିକିତ୍ସା ହେବା ପାଇଁ ପଡ଼ିଥାଏ। ତାପରେ ପନିପରିବା ଭିତରେ ମଧ୍ୟ ବେଆଇନ ଭାବରେ ଗଞ୍ଜେଇ, ବ୍ରାଉନ୍ ସୁଗାର ମଧ୍ୟ ଯାଏ, ଯେଉଁଥିପାଇଁ ଝାରପଡ଼ା ଜେଲରେ ବଡ଼ ବଡ଼ ଅନେକ ହସ୍ତି ଅଛନ୍ତି, ଆଗରୁ ମଧ୍ୟ ଥିଲେ, ସେମାନେ ମଧ୍ୟ ସେଠି ମନ ମଜିରେ ମସ୍ତିରେ ନିଶା ସେବନ କରନ୍ତି, ଯେଉଁଥିପାଇଁ ଝାରପଡ଼ା ଜେଲ୍ ମଧ୍ୟ ଅନେକ ଥର ବିବାଦକୁ ସାମ୍ନାକୁ ଆସିଛି। ସରୋଜ ପାଖକୁ ଫେରିବା। ସରୋଜ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ସବୁବେଳେ ଝାରପଡ଼ା ଜେଲ୍ ଭିତରେ ଯେଉଁଭଳି କାମ ଗୁଡ଼ିକ ହେଉଛି, ଯେଉଁଭଳି କାର୍ଯ୍ୟକଳାପ ଚାଲିଛି, ତାକୁ ତ ନେଇକି ବିବାଦ ହେଉଛି, ହୁଏତ ଅନ୍ୟ ଜେଲରେ ମଧ୍ୟ ହେଉଥିବ, କିନ୍ତୁ ଝାରପଡ଼ା ଜେଲରେ ଏଇଥିପାଇଁ ଚର୍ଚ୍ଚା ହେଉଛି, ରାଜଧାନୀ ଭୁବନେଶ୍ୱରର ହାର୍ଟ ଉପରେ ଥିବା ଏଇ ହାଇ ପ୍ରୋଫାଇଲ୍ ଜେଲରେ ଏତେ ଜଘନ୍ୟ କାମ ହେଉଛି, ଆ ପଛରେ ଯେଉଁମାନଙ୍କର ହାତ ରହୁଛି ତାଙ୍କୁ କେବଳ ବଦଳି କରାଯାଉଛି, କିନ୍ତୁ ଆକ୍ସନ୍ ନିଆଯାଉ ନାହିଁ।
ଦେଖନ୍ତୁ, ଆକ୍ସନ୍ କେମିତି ହେବ? କାରଣ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଥମେ ଚୌଦ୍ୱାର ଜେଲରେ ଯେଉଁଭଳି ଭାବରେ ଡି ବ୍ରଦର୍ସର ସହଯୋଗୀ କିଭଳି ଭାବରେ ପ୍ରଥମ ଗେଟ୍ ପାସ୍ କଲା, ଦ୍ୱିତୀୟ ଗେଟ୍ ବା ଜେଲ୍ କମ୍ପାଉଣ୍ଡ ଭିତରୁ ଗାଡ଼ି ଭିତରେ ମୋବାଇଲରେ ରିଲ୍ସ କରିବା, ମୋବାଇଲ ଭିଡ଼ିଓ କରିବା ଏବଂ ଗାଡ଼ି ଭିତରେ ଡନ୍ ଷ୍ଟାଇଲରେ ବସି ପୁଣି ଜେଲ୍ ବାହାରକୁ ଆସିବା। ଯେତେବେଳେ ସାଧାରଣ ଲୋକଟେ ଯାଉଛି ଦେଖା କରିବାକୁ, ମୁଲାକାତ କରିବାକୁ, ସେତେବେଳେ ମୋବାଇଲ ବାହାରେ ରଖୁଛି, ସୁସ୍ଥ ମନ ମସ୍ତିଷ୍କରେ ଯାଉଛି ଏବଂ କିଭଳି ଭାବରେ ଦେଖା କରିବାକୁ ଏକ ପ୍ରକାର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି। କିନ୍ତୁ ଏଠି ଜେଲ୍ ବିଭାଗ କେଉଁଠି ନା କେଉଁଠି ଶୋଇ ପଡ଼ିଛି କହିବା, ଏବଂ ଯେଉଁଥିପାଇଁ ଜେଲ୍ ଡିଜିଙ୍କ ଉପରେ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସୁଜିତ କୁମାର ମଧ୍ୟ ଏତଲା ଦେଇଥିଲେ। ତେଣୁ ଇଏ କେବଳ ଝାରପଡ଼ା କି ଚୌଦ୍ୱାର କଥା ନୁହେଁ, ସାରା ଓଡ଼ିଶାରେ ଯେଉଁଠି ବି ଜେଲ୍ ରହିଛି କେଉଁଠି ନା କେଉଁଠି ଜେଲ୍ ବିଭାଗ ଏକ ପ୍ରକାର ପଙ୍ଗୁ ପାଲଟିଛି କହିପାରିବା। କାରଣ ଗୋଟିଏ ପରେ ଗୋଟିଏ ବିବାଦ ଘେରରେ ଛନ୍ଦି ହେଉଛନ୍ତି ଜେଲ୍ କର୍ତ୍ତୃପକ୍ଷ ଏବଂ ଯେଉଁଥିପାଇଁ ଇଏ ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁଛି। ସେ
ଡିଜି ମହୋଦୟ ଅଛନ୍ତି, ଯେଉଁ ଜେଲର ଡିଜି ଅଛନ୍ତି, ତାଙ୍କର ତ ବିବାଦ ନ କହିବା ଭଲ। ଏବେ ତାଙ୍କ ନାଁରେ ମଧ୍ୟ ଖୋଦ ଭାରତୀୟ ଜନତା ପାର୍ଟିର ଏମ୍ପି ମଧ୍ୟ ତାଙ୍କର ଏତଲା ଦେଇଛନ୍ତି। ଯେତେବେଳେ ସେ ମହିଳା ଜେଲରକୁ ବାରମ୍ବାର ନିର୍ଯାତନା ଦେଉଥିଲେ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ଜେଲରଙ୍କ ନାଁ ଦେଇକି ଆମେ ଖସିଯିବା ପାରିବା ନାହିଁ, କାହିଁକିନା ଡିଜିଙ୍କର ଦାୟିତ୍ୱ ରହୁଛି, ସେ ଭୁବନେଶ୍ୱରରେ ରହୁଛନ୍ତି। ଝାରପଡ଼ା ଜେଲକୁ ସେ କେତେଥର ବା ମାସରେ ଯାଉଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ?
ଦେଖନ୍ତୁ, ଇଏ ତ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଜେଲର କର୍ତ୍ତୃପକ୍ଷ ବା ଜେଲ୍ ଡିଜି ନିଜେ ଯେତେବେଳେ ଭିଜିଟ୍ କରୁନାହାନ୍ତି ବା ଯେଉଁଭଳି ଭାବରେ ସମ୍ଭାବ୍ୟ ଭିଜିଟ୍ ଥାଏ ତାଙ୍କର, କିଭଳି ଭାବରେ ଅଚାନକ ଭିଜିଟ୍ କରିବା, କିଭଳି ଭାବରେ ଅନ୍ତେବାସୀଙ୍କ କଥା ବୁଝିବା, ପ୍ରକୃତରେ କେଉଁଠି ଅନ୍ତେବାସୀଙ୍କ ଦୌରାତ୍ମ୍ୟ ବଢ଼ୁଛି? କାରଣ କିଛି ଅନେକ ଗୁଣ୍ଡା ଯେଉଁଭଳି ଭାବରେ ରାଜଧାନୀରେ ଯେଉଁଭଳି ଭାବରେ ବଡ଼ ବଡ଼ ହସ୍ତି ବର୍ତ୍ତମାନ ବି ଜେଲ୍ ହାଜତରେ ସଢ଼ୁଛନ୍ତି ବା ଅନେକ ଦିନ ହେଲା ଏମାନେ ଜେଲରେ ରହୁଛନ୍ତି, ଏମାନଙ୍କର ନା ଜେଲର କାଇଦା କାନୁନ ଏମାନେ ମାନନ୍ତି ନା ଜେଲର କୌଣସି ୱାର୍ଡର ବା କର୍ତ୍ତୃପକ୍ଷଙ୍କୁ। ତେଣୁ ଏ ଦିଗରେ ଯିଏ ନିଜେ ଜେଲ୍ ବିଭାଗର ଡିଜି ରହିଛନ୍ତି ବା କର୍ତ୍ତୃପକ୍ଷ ରହିଛନ୍ତି, ହୁଏତ କେଉଁଠି ନା କେଉଁଠି ତାଙ୍କର ଅପାରଗତା କହିପାରିବା ଏବଂ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ବା ଗୋଟିଏ ପରେ ଗୋଟିଏ ଜେଲର ଏଭଳି ଅପାରଗତା କଥା ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଜେଲରୁ କାନ୍ଥ ଡେଇଁ କିଭଳି ଭାବରେ ଦୁଇ ଜଣ କଏଦୀ କିଭଳି ଭାବରେ ଚମ୍ପଟ ମାରିଥିଲେ ପ୍ରଥମ କଥା, ଏବଂ ଏଭଳି ଗୋଟିଏ ପରେ ଗୋଟିଏ ବିବାଦ ଯେପରି ଜେଲ୍ କର୍ତ୍ତୃପକ୍ଷ ସାମ୍ନା କରୁଛନ୍ତି, କିନ୍ତୁ ତଥାପି କେଉଁଠି ନା କେଉଁଠି ଜେଲ୍ କର୍ତ୍ତୃପକ୍ଷ ଏବେ ବି ନିଜେ ନା ସୁଧୁରୁଛନ୍ତି ନା ଜେଲ୍ ଗୁଡ଼ିକୁ ସୁଧାରୁଛନ୍ତି। ଯେଉଁ ସୁପରିଟେଣ୍ଡେଣ୍ଟ ମାନେ ରହିଛନ୍ତି, ହୁଏତ ଏମାନଙ୍କ ଉପରେ ଚାପ ଥାଇପାରେ, ଯେହେତୁ 2200 2300 କଏଦୀମାନେ ରହୁଛନ୍ତି, ଅନ୍ତେବାସୀମାନେ ରହୁଛନ୍ତି, ହୁଏତ ଏ ଦିଗରେ ଚାପ ଥାଇପାରେ। କିନ୍ତୁ
ଧନ୍ୟବାଦ ସରୋଜ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସୁଧାଂଶୁ ଆଟ୍ 8। ଯେଭଳି ଭାବରେ ଝାରପଡ଼ା ଜେଲରେ 8 ଜଣ କଏଦୀଙ୍କୁ HIV ପଜିଟିଭ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପାଇଁ ଜେଲ୍ ବିଭାଗ ଉପରେ, ଜେଲ୍ର ଡିଜିଙ୍କ ଉପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ଜେଲ୍କୁ ନେଇକି ଓଡ଼ିଶାରେ ବିବାଦ ସହ ବାରମ୍ବାର ହୋଇ ଆସିଛି, କିନ୍ତୁ ଚଳିତ ଗୋଟାଏ ମାସ ହେଇଯିବ ଯେଭଳି ଭାବରେ ଜେଲ୍ ଡିଜିଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଆଉ ଅପରପକ୍ଷରେ ଝାରପଡ଼ା ଜେଲରେ, ସ୍ପେଶାଲ ଜେଲରେ ଆଜି 8 ଜଣ କଏଦୀଙ୍କର ପଜିଟିଭ HIV ଆସିବା ପରେ ତାକୁ ନେଇକି ମଧ୍ୟ ବଡ଼ ଲମ୍ବା ଆଲୋଚନା ମଧ୍ୟ ସାମ୍ନାକୁ ଆସିଛି। ସରକାର ମଧ୍ୟ ଟେନସନ୍ ନେଲେଣି, କାହିଁକିନା ଜେଲ୍ ବିଭାଗ, ପୋଲିସ ବିଭାଗ, ପୁରା ଗୃହ ବିଭାଗଟି ବର୍ତ୍ତମାନ ପାଇଁ କିଭଳି ଚାଲିଛି ତାହା ବଡ଼ ପ୍ରଶ୍ନ। ଆଉ ଯେଉଁମାନଙ୍କୁ HIV ହେଲା, କେଉଁଠୁ ଆର ସୂତ୍ର, କେଉଁଠୁ ଆରମ୍ଭ, ତାକୁ କେବେ ଖୋଜିବେ ସରକାର ଏବଂ ଡିପାର୍ଟମେଣ୍ଟ ଯେଉଁମାନେ ଦାୟିତ୍ୱ ରହିଛି। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।